ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସଂସଦରୁ ବିଧାନସଭା ଯାଏଁ ସବୁଠି ବ୍ୟବସ୍ଥା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେଉଛି ଟକ୍କର। ସଂସଦରେ ଭୋଟ ଦେଲେ ମୋଦି, ଏପଟେ ବିଧାନସଭାରେ ମତ ସାବ୍ୟସ୍ତ କଲେ ନବୀନ। ଆଜି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ସମର୍ଥନ ଜଣାଇବାକୁ ବିଜେଡିର ଘୋଷଣା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6ରେ ନିର୍ବାଚନ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଜାପାନ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୃହ ଦିନ 2ଟା ଯାଏଁ ମୁଲତବୀ। ରାଜ୍ୟସଭାରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବିଧାନସଭାରେ ଉଠିଲା ଚୂଡ଼ା ମୁଢ଼ି ଉପରେ ଜିଏସଟି ପ୍ରସଙ୍ଗ। ରାଜ୍ୟରେ ଲାଗୁ ନ କରି କର ଭାର ରାଜ୍ୟ ସରକାର ବହନ କରିବାକୁ ଦାବି କଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମନ୍ତ୍ରୀ କହିଲେ, କେବଳ କମ୍ପାନୀ ପ୍ୟାକେଟ ଉପରେ ଲାଗିବ କର, ପ୍ରଭାବିତ ହେବେନି ଖୁଚୁରା ବ୍ୟବସାୟୀ ଓ ସାଧାରଣ ଲୋକେ। ହୀରାକୁଦ ଛାଡ଼ିଲା ପ୍ରଥମ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲି ଛଡ଼ାଗଲା ପାଣି। ଏବେ 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଆଜି ବି 800 ପାର କରୋନା ସଂକ୍ରମଣ। ଦିନକରେ 816 ପଜିଟିଭ, ଜଣେ ମୃତ। କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଲେ 218 ସଂକ୍ରମିତ। ସେପଟେ ଦେଶରେ ବାହାରିଲେ ପାଖାପାଖି 17,000 ଦୈନିକ ପଜିଟିଭ, 51 ମୃତ। ନୀଳଗିରିରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ। ବାରାଗଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ଘର ପଛପଟୁ ହାତୀର ମୃତଦେହ ଉଦ୍ଧାର। ଗତକାଲି ରାତିରେ ଗାଁକୁ ହାତୀ ଆସିଥିବା ଗ୍ରାମବାସୀଙ୍କ ସୂଚନା। କେମିତି ମଲା ଦନ୍ତା, କାରଣ ସ୍ପଷ୍ଟ।